ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ମହାନଦୀ ସେପାରି ଜୋନ୍ ନମ୍ବର 1 ଅଞ୍ଚଳର ଦାଇଲ ପଞ୍ଚାୟତ ଅନ୍ତର୍ଗତ ସ୍ୱାମୀ ନିଗମାନନ୍ଦ ସାରସ୍ଵତ ଆଶ୍ରମଠାରେ ଆଜି ୭୫ତମ ସ୍ଵାଧୀନତା ଦିବସ ଅବସରରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକାରିଣୀ ସମାବେଶ ଅନୁଷ୍ଠିତ ହୋଇଅଛି। ଏହି ଅଧିବେଶନରେ ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତିରଞ୍ଜନ ସଭାପତିତ୍ୱ କରିଥିଲେ। ଏଥିସହ ମଣ୍ଡଳ ସଭାପତି ଦିଲୀପ କୁମାର ମହାନ୍ତି, ଜିଲ୍ଲାର ସ୍ଥାୟୀ ସଭ୍ୟ ବିଜୟ କୁମାର ଦାସ ପୂର୍ଣ୍ଣ ସହଯୋଗ କରିଥିଲେ। ଏମାନଙ୍କ ବ୍ୟତୀତ ଦୀପ୍ତିରଞ୍ଜନ କର, ସୁଭାଷ ସାହୁ, ହିମାଂଶୁ ସାହୁ, ବିଶିଷ୍ଟ ଯୁବ ଶିଳ୍ପ ଉଦ୍ୟୋଗୀ ଉପସ୍ଥିତ ରହି ସଭା କାର୍ଯ୍ୟକୁ ଆଗକୁ ନେଇଥିଲେ। ଭ୍ରଷ୍ଟାଚାର, ଦୁର୍ନୀତି ଏବଂ ସରକାରଙ୍କ ନିମ୍ନମାନର କାର୍ଯ୍ୟକଳାପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିସହ ଆଗାମୀ ପୌର ନିର୍ବାଚନରେ କ'ଣ ଆକର୍ଷଣ ରହିବ, ସେସବୁକୁ ନେଇ ଆଲୋଚନା କରାଯାଇଥିଲା। ତିର୍ତ୍ତୋଲ ବିଧାୟକ ପ୍ରାର୍ଥୀ ରାଜକିଶୋର ବେହେରା, ବିଜୟ ଦାସ, ପ୍ରଶାନ୍ତ ପଣ୍ଡା, ସୁଧୀର କୁମାର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ସୁଶୀଲ ସାହୁ, ବିଜୟ ବିଶ୍ୱାଳ ପ୍ରମୁଖ ଏହି ସଭାରେ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ଭାନୁଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆଜି ଦାଇଲ ମଣ୍ଡଳ ଦ୍ୱିତୀୟ କାର୍ଯ୍ୟକାରିଣୀ ବୈଠକ। ଆଜି ଆମର ଏହି କାର୍ଯ୍ୟକାରିଣୀ ବୈଠକରେ ଆଗାମୀ ପଞ୍ଚାୟତ ଇଲେକ୍ସନ କିଭଳି ଭାବରେ ସମ୍ମୁଖୀନ ହେବ ଏ ଭାରତୀୟ ଜନତା ପାର୍ଟି, କିଭଳି ସଂଗଠନକୁ ମଜବୁତ କରାଯିବ, ୱାର୍ଡ଼ ସ୍ତରରୁ କିଭଳି ସଂଗଠନ ମଜବୁତ କରାଯିବ, ୱାର୍ଡ଼ ସ୍ତରରୁ କିଭଳି ଭାବରେ ନେତୃତ୍ୱ ତିଆରି କରାଯିବ, ସେ ବାବଦରେ ଆଜି ଆଲୋଚନା ହେଲା ଏବଂ ରାଜନୈତିକ ଶିକ୍ଷା ସଂସ୍ଥା ମାଧ୍ୟମରେ ବିଭିନ୍ନ ପଞ୍ଚାୟତର ସମସ୍ୟା ଯାହା ଅଛି ତାକୁ କିଭଳି ଭାବରେ ସମାଧାନ କରାଯିବ, ତେଣୁ ସେ ବାବଦରେ ଆଲୋଚନା କରାଯାଇ ଏ କାର୍ଯ୍ୟକାରୀ ବୈଠକ ସମାପ୍ତ କରାଯାଇଛି।